ଆଚ୍ଛା ମ୍ୟାଡ଼ାମ୍, ଆପଣ କାହିଁ ରାଗିଛନ୍ତି? ଶିଖିକି ଯାଇଥିଲେ ପରା।
ଗୋଟେ ଦୋକାନରେ ଠିଆ ହେଇ ପଡ଼ିଥିଲୁ, ସବୁ ଯାକ ଶ୍ରୀ ଡାଡି କିଣିଛନ୍ତି।
ସଜଡ଼ା ସଜଡ଼ି ହେଇନି। ଏଇଟା ସପିଂ ମଲ୍ ଜିନିଷ, ଏଇଟା। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଘରେ ଥାଇକି ସୁସ୍ଥ ଥିବେ। ଆଜି ଗୋଟେ ମୁଁ ପୁଣି ନୂଆ ବ୍ଲଗ୍ ପୁଣି ସେଇ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଆଜି ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବାକୁ। ଆପଣମାନେ ଭାବୁଛନ୍ତି, ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମର ଘରକୁ କିଛି ଜିନିଷ ଆଣିବାର ଅଛି, ତ ଆମେ ଯାଉଛୁ ମଲ୍କୁ। ମଲ୍ରୁ ଆଣିବୁ କିଣାକିଣି କରିକି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କିଣୁଛୁ। ତ ଚାଲନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କାହିଁ ରାଗିଛନ୍ତି? ହେଁ, ଏ ଯେଉଁ ଚାହାଣୀଟା ଦେଉଛନ୍ତି, ଏଇଟା କ'ଣ ମାନେ
ଯା।
କେଉଁ ସ୍କୁଲରେ ଶିଖିକି ଯାଇଥିଲେ ପରା?
ଅଙ୍ଗନବାଡ଼ିରେ।
ତାଠୁ ଅଧିକା ତ ଯାଇନ।
ଭଲ ହେଇଛି।
ସେଇ ଯାକେ ଶିଖିକି ଗଲ ଯେ ଏଇଗୁଡ଼ା ଶିଖିଲ।
ମୁହଁରେ ପୁରେଇ ଦବ ଫୋନ୍।
କାହିଁ ଇଏ ଭଲ ଲାଗୁନି?
କାଟ।
ହଁ, ରେଡ଼ି ହେଇକି ବସିକି ରାଗିଲେ ଲାଭ କ'ଣ ଅଛି? ସମସ୍ତେ ଜାଣିଯିବେ।
ହଁ, ଏଇନା ଯାଉଛି।
ସମସ୍ତେ ଜାଣିଯିବେ ଯେ କୁଆଡ଼େ ଗୋଟେ ଯିବାର ଅଛି।
ମୁଁ କହିଛି କୁଆଡ଼େ ଯିବି।
କହିଲେ କ'ଣ ହବ ଆଉ ରାଗିଲେ କ'ଣ ହବ? ମିଛରେ କହୁଛି ରାଗ।
ସବୁ ରାଗରୁଷା ପରେ ଆମେ ବାହାରି ଗଲୁ। ଯେହେତୁ ଆଜି ସଣ୍ଡେ ଥିଲା, ମୋ ସ୍ୱାମୀଙ୍କର ଛୁଟି ଥିଲା, ସେଥିପାଇଁ ମୁଁ ବୁଲିବାକୁ ଯିବି କହିକିରି ଆମର ଟିକେ କେକ୍ କଟର ଲାଗି ଯାଇଥିଲା।
ଆପଣମାନେ ଲେଖିବେ, ମୁଁ କହିବିନି। ତ ଯାଉଛି, ସମସ୍ତେ ଦେଖନ୍ତୁ ମୁଁ ବୁଲି ଆଇଛି। ନାଇଁ, ମୁଁ ବୁଲି ଆସିନି। ଫାଷ୍ଟରୁ ଯେଉଁଟା କହୁଥିଲି, ଘରେ କିଛି ରାସନ ଦରକାର ଥିଲା, ତ ଆସିଛୁ ରାସନ ନେବା ପାଇଁ। ତ ଚାଲନ୍ତୁ କିଛି କିଣାକିଣି କରିଦେବା। ଫାଷ୍ଟ ଫାଷ୍ଟ ଟିକେ ଟ୍ରଲି ନେଇଯିବା। ଆମେ ଟ୍ରଲି ନ ନେଇକିରି ମୋ ପୁଚୁର ମୋର ପଳେଇଥିଲୁ ମଲ୍ ଭିତରକୁ। ପୁଣି ରିଟର୍ଣ୍ଣ ଆସିକିରି ଟ୍ରଲି ନେଇକି ଗଲୁ। ଶ୍ରୀ ଡାଡ଼ିଙ୍କର କାମ ପଡ଼ିଲା କ'ଣ, ଉପରକୁ ଟିକେ ଯାଇଥିଲେ କିଛି କାମ କରିବା ପାଇଁ। କାମ ସାରିକି ସେ ପରେ ଆସିବେ। ଆମେ ମା ଝିଅ ଟ୍ରଲି ନେଇକିରି କିଛି କିଣାକିଣି କରିବାକୁ ବାହାର ଷ୍ଟାର୍ଟ କରିଦେଲୁ। ଫାଷ୍ଟ ଅଟା ନଥିଲା ଘରେ, ଅଟାଟା ଫାଷ୍ଟ ମୁଁ କିଣିଲି, ମାନେ ରଖିଲି। ତାପରେ ଦେଖିବା କ'ଣ କ'ଣ ସବୁ ଯିବ ଘରକୁ। ମଲ୍ ଭିତରକୁ ଗଲେ ତ ଯାବତୀୟ ଜିନିଷ ମନ ହେବ ନେବାକୁ। ଆଉ ଠାକୁର ପୂଜା ପାଇଁ ଧୂପକାଠି ସରିଯାଇଥିଲା, ଧୂପକାଠି ଦୁଇଟା ନେଇଯିବା।
ମୋର ବି ସଜବାଜ ଟିକେ ମୁହଁରେ ମାଖିବା ପାଇଁ ପାଉଡ଼ର ସରିଯାଇଥିଲା। ଏଠି ପୁଚୁ ଖାଲି ଚୁଙ୍ଗୁ ଚୁଙ୍ଗୁ ହେଉଛି, ସବୁକିଛି ଡବା ଦେଖିକିରି ଲାଗୁଛି କ୍ରିମ୍ ଡବା ହରିଆରେ ବଡ଼ ସାମ୍ପୁ ଡବା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା। ତ ବହୁତ କିଛି କିଣାକିଣି ହେଇଗଲା, ମାସକର ସଉଦା ସବୁ କିଣାକିଣି ହେଇଗଲା। ତ ସବୁ କିଣାକିଣି ପରେ କେତେବେଳେ ମୋ ସ୍ୱାମୀ ଆସିକି ତାଙ୍କର ମନପସନ୍ଦର ଜିନିଷ ଚା ପତି, ବିସ୍କୁଟ, କୁରୁକୁରି, ବାପ ଝିଅ ସବୁ କିଣିକି ଆଣିକି ଆଣି ଥୋଇଦେଲେ। ମୁଁ ତାପରେ ଟ୍ରଲିରୁ ଟିକେ ରିଲାକ୍ସ ହେଲି, ବାହାରି ପଡ଼ିଲି କପଡ଼ା ସେକ୍ସନକୁ। ଯେହେତୁ ଆମେ ଆସିଛେ ମାନେ ତ ଡ୍ରେସ୍ କତିକି ନଗଲେ ହେବନି। ତ ମୁଁ ଯାଇକି ଘିରି ଘିରି ହେଇ ବୁଲି ପଡ଼ିଲି, କିଛି କିଛି ଆଣିଲି।
ଆମେ ଏବେ ବୁଲାବୁଲି ସାରିକି ଏବେ ଆସିଲୁ, ପହଞ୍ଚିଗଲୁ ଘରେ। ପ୍ରବଳ ବର୍ଷା, ଭିଡ଼ିଓ ଆଉ କରିହେଲାନି। ତ ମୁଁ ଏବେ ଯାଉଛି ପଲଟାପଲଟି କରିକିରି ମୁଁ କ'ଣ ସବୁ ମାର୍କେଟିଂ କରିକି ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ତା ଆମେ ଆସିବା ଭିତରେ ବି ଟିକେ ହାଟ କଲୁ, ଆଉ ପ୍ରବଳ ବର୍ଷାରେ ଓଦା ଫୋଦା ହେଇଯାଇଛୁ। ଆଗେ ମୁଁ ଯାଏ ଡ୍ରେସ୍ ପାଲଟି ଦିଏ, ତାପରେ ଦେଖିବା କ'ଣ କ'ଣ ସବୁ ହାଟରୁ ଆଣିଛି। ଆପଣମାନେ ତ ଦେଖିଛନ୍ତି ମଲ୍ରୁ କ'ଣ ଆଣିଛି, ଅଳ୍ପ କିଛି ଦେଖିଛନ୍ତି। ତ ମୁଁ ଆଗେ ଯାଏ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ଆଣିଛି। ସେଠି ଆମର ଏବେ ଟିଙ୍ଗିକିରି ଅଛନ୍ତି ମାଇ ଡିଅର ହଜବେଣ୍ଡ। ହଉ ଚାଲ, ମୁଁ ରେଡ଼ି ହେଇଯାଏ, ଆଗେ ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି। ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି, ଆପଣମାନଙ୍କ ସାଙ୍ଗରେ ଦେଖେଇବି କ'ଣ କ'ଣ ଆଣିଛି। ଏଇଠି ସବୁ ଥୁଆ,
ସଜଡ଼ା ସଜଡ଼ି ହେଇନି। ଏଇଟା ସପିଂ ମଲ୍ ଜିନିଷ, ଏଇଟା ହାଟ ଜିନିଷ। ହାଟ ଯେତେବେଳେ ଆମେ କଲୁ, ପ୍ରବଳ ବର୍ଷା ଯୋଗୁଁ କିଛି ବି ଭିଡ଼ିଓ ଟିକେ ବି ଦେଖେଇ ହେଲାନି। ତ ଚାଲ, ହାଟରୁ କ'ଣ ଆଣିଛି ଆଗେ ଖୋଲିବା, ତାପରେ ରୋଷେଇ ବି ହେବ, ରୁଟି ଫୁଟି ହେବ।
ହାଟରୁ କ'ଣ କ'ଣ କିଣା ହେଇଛି ମୁଁ ଜାଣିନି। ବର୍ଷା ହେଉଥିଲା, ଆମେ ଗୋଟେ ଦୋକାନରେ ଠିଆ ହେଇପଡ଼ିଥିଲୁ। ସବୁ ଯାକ ଶ୍ରୀ ଡାଡି କିଣିଛନ୍ତି। ହେଲା, ଏରା କ'ଣ ଅମୃତଭଣ୍ଡା, ଏଗୁଡ଼ା ସବୁ ଆସିଛି। ଆଉ ଏଇଟା ବି ହାଟରୁ ଆଇଛି। ଆମେ ଟିକେ ହାଟରୁ ଆଣିଛୁ ଏଇଟା, ଆଉ ଦୋକାନରୁ ଆଣିନୁ। ଆଉ ଏ ବ୍ୟାଗରେ ଯାହା ଅଛି ସବୁ ହାଟରୁ ଆଇଛି। ଜହ୍ନି, ଟମାଟର, କାକୁଡ଼ି। ବଡ଼ ହେଇଯିବ ଭିଡ଼ିଓଟା, ଏତେ ଭିଡ଼ିଓ ହେଉଛି। ଏତକ ସବୁ ଆମର ଆସିଛି। ଏଇଟା ଆମର 2-3 ଦିନ ପାଇଁ, 3 ଦିନରେ ଖତମ। ଆଳୁ ପିଆଜ ଥିବ, ଗ୍ରୀନ୍ ପରିବା ସରିଯିବ। ଯେହେତୁ ଆମର ଫ୍ରିଜ୍ ସିଷ୍ଟମ୍ ନାହିଁ, ଫ୍ରିଜ୍ ଥାଇକି ବି ଆମେ ୟୁଜ୍ ନାହିଁ, ସବୁ ସରିଯିବ। ଆଉ ତ ଏଇଗୁଡ଼ା ଦେଖେଇଛି, ଏଇଗୁଡ଼ା ଦେଖେଇ ନଥିଲି। ଏଇଟା ପୁଚୁରା ହେଇଛି, ଝିଅର ସ୍କୁଲ କଲର୍ କରିବ। ପାଣି ବୋଟଲ ଆସିଛି। ତାର ମାସକୁ ଚାରିଟା ଖଣ୍ଡେ ବୋଟଲ ଯାଉଛି। ଏଇସବୁ ଆଇଛି। ଆଉ ଘର ପୋଛା, ଅଟା, ଏଇଟା ସବୁ। ଆଉ ଟିକେ ଭିତରୁ ଦେଖେଇଦିଅ, ଭିତରୁ ଦେଖେଇ ଦିଅ। ଆଉ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜମା ବି ସ୍କିପ୍ କରିବେନି, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଏବେ ଯାଏଁ ଯାହା ଦେଖେଇଲି ସବୁ ଯାକ ଦେଖିବେ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଏବେ ମୁଁ ଯାଉଛି ରୁଟି କରିବି ଆଉ ଆମେ ଖାଇବୁ, ବହୁତ ରାତି ହେଇଗଲାଣି। ତ ସେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।